ଆର୍ ପଞ୍ଚାୟତ କଲା ପଥର। ଆର୍ ପୁରିଆର ମାମୁଁ ଘରକୁ ତ ଆଉ ମୁନା କହିଦେଲି ବୋଲି। ହେଲେ କଣ ଆଜି ହେଲା କାଜି? କମଳରୁ ଜନ୍ମ ମୋର ମା। ଆର୍ କମଳରୁ ଜନ୍ମ ମୋର କାଳିନ୍ଦୀ ବନୁ, କାଳିନ୍ଦୀ ବନୁ। ଆର୍ ମୁଇଁ ରଜା ଖରାଚିକେ ମତେ ନାଇଁ ଭୁଲବ ମାମୁଁ। ମାମୁଁ ଗୋ, କମଳ ବୋଲନ୍ତେ ଯେ ପଦ୍ମ, ହେଲେ ସେ ରାଧା ଦେବୀଙ୍କର ଜନ୍ମ ବୃତ୍ତାନ୍ତ ମୁଇଁ ତମକୁ ବୁଝେଇକିରି କହି ଦଉଛେ ଗୋ ପିଲା। ସତେ ତ? ଆର୍ କମଳରୁ ଜନ୍ମ ମୋର ମା। ଆର୍ କମଳରୁ ଜନ୍ମ ମୋର କାଳିନ୍ଦୀ ବନୁ, କାଳିନ୍ଦୀ ବନୁ। ମୁଇଁ ରଜା ଘର ମତେ ନାଇଁ ଭୁଲବ ମନ। ଆର୍ ମୁଇଁ ରଜା ଘର ମତେ ନାଇଁ ଭୁଲବ ମନ। ମାମୁଁ ଗୋ, ଦିନେ କେନ୍ତା ହେଇছে ଜାଣିଛ? ଆର୍ ବୃଷଭାନୁ ରାଜା ଯାର ଯୋଗ ଏକ କଲେ ପୁର, ଯୋଗ ଏକ କଲେ ପୁର। ଆର୍ ବୃଷଭାନୁ ରାଜା ଯାର ଯୋଗ ଏକ କଲେ ପୁର, ଯୋଗ ଏକ କଲେ ପୁର। ଆର୍ କୁଳେ ଯବନୀର, କୁଳେ ଯବନୀର, ତାର ନାମ ମାମୁଁ ଗୋ, ତାର ନାମ ମାମୁଁ। ମୁଇଁ ରଜା ଘର ମତେ ନାଇଁ ମୁଇଁ ରଜା ଘର ମତେ ନାଇଁ ଭୁଲବ।
ଯଜ୍ଞରେ 7 ଦିନ 7 ରାତି ପର୍ଯ୍ୟନ୍ତ ଆହୁତି ଦେଉଥିଲେ କିମ୍ବା ଘିଅ ଢାଳୁଥିଲେ।
ହଁ। ହଁ।
ଜାଣିଛ?
ସେ କାଁ ହେଲା ରେ?
କାଁ ହେଲା?
ହଁ।
କାଁ ହେଲା ଯେ ଆର୍ କାଣା କହିବି ତମକୁ? କାଁ ହେଲା ବୋଇଲା ବୋଇଲେ ମାମୁଁ ଗୋ, ତାପରେ ଯେତେବେଳେ ସେଇ ଭୂମିକୁ ଶୁଦ୍ଧି କଲେ, ତାପରେ କେନ୍ତା ହେଲା ଜାଣିଛ ମାମୁଁ ଗୋ? ଆର୍ ଯଜ୍ଞ ଭୂମିକୁ ଶୋଧିଲେ ଆଉ ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ, ମହାତେଜ ଜ୍ୟୋତି ଜନ୍ମ। ଆଉ କେତେ ଜଣୁ ଜନ୍ମ ମୋର, କେତେ ଜଣୁ ଜନ୍ମ ମୋର, ମୁଇଁ ରାଧା ତେରୁ ଗୋ, ମୁଇଁ ରାଧା ତେରୁ। ଆମେ ରଜା ଘର ଗୀତେ ସମସ୍ତେ ଭଲ ମନ, ଆମେ ରଜା ଘର ଗୀତେ ସମସ୍ତେ ନାଇଁ ଶୁଣ। ଏ ରଣୀ, ତାପରେ ରବନି ମାମୁଁ ପୁରାଣ ପ୍ରମାଣ ଦେଇଦେମା ନାଇଁ କାଁ ମାମୁଁ ଗୋ?
ହଁ। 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 ହଁ।
ଆର ଧମ ବିପିନ ଘଟ ନ ଧରିବ ମୋର ଦୋଷ, ନ ଧରିବ ମୋର ଦୋଷ। ଅଧମ ବିପିନ ଘଟ ନ ଧରିବ ମୋର ଦୋଷ, ନ ଧରିବ ମୋର ଦୋଷ। আর ବୁଝାଇ କହିବି ଏହା, ବୁଝାଇ କହିବି ଏହା, ପଦ୍ମ ପୁରାଣ ଗୋ, ପଦ୍ମ ପୁରାଣ। ଆମେ ରଜା ଘର ଗୀତେ ସମସ୍ତେ ଭଲ ମନ, ଆମେ ରଜା ଘର ଗୀତେ ସମସ୍ତେ ନାଇଁ ଶୁଣ ମନ। ମାମୁଁ ଗୋ, ମନା ହେଲା କା କହ ନାଇଁ ଯେ? ଏ ରଣୀ, ପତ୍ର ନାଇଁ ମନା ହେଲା କାଁ ଯେ?
ଏ ତ ଖାଲି ମତେ ବି ଫେର କାଁ କରେ।
ହିସାବ କାନେ କରମି ସେ।
ଯେ ମୋର ବୋଉ ନା ହେଲା କାଁ ଗୋ ପିଲା?
ନେ ହେବାଟା ହେଲା ଯେ ମନା ଖାଇଆ ହେଇଗଲା।
କାଁ ବୋଇଲି?
ଅଧା ଖଣ୍ଡିଆ ହେଇଗଲା ପରେ ପୁରା କରିଦିଅ ବୋଲୁଛ।
ସତେ କାଁ?
ହଏ।
ପୁରା ହିସାବରେ ବୁଝେଇକି କହିଲେ ଯାଇ ତାହେଲେ କହିଦଉଛେ ଗୋ ମାମୁଁ, ଆର୍ ତମର ମନ ଆର୍ ଧ୍ୟାନ ଦେଇକି ଶୁଣ ଗୋ ପିଲା।
ହଁ।
ନାନୀ।
ସତେ ତମର ପୁରାଣ କାଁ ଗୋ କହିଦେମି ନାଇଁ କାଁ? ସତେ ଏ ମା ରାଧା ବୋଲି ନାମଟେ ମୋର, ରାଜ୍ୟ ଜ୍ଞାନର ସନ୍ଥନର, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ଏ ମା ରାଧା ବୋଲି ନାମଟେ ମୋର, ଏ ମା ରାଧା ବୋଲି ନାମଟେ ମୋର। ସୂର୍ଯ୍ୟନର ଶଙ୍କର, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର।
କେନ୍ତା ଘଟଣା ଘଟିଥିଲା ଜାଣିଥିଲ ବନି?
କେନ୍ତା ଘଟଣା ଘଟିଥିଲା?
ଆର୍ ବିଷ୍ଣୁ ବିହିଲେ ଆଦେଶ। ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ବୈକୁଣ୍ଠରୁ ମୁଁ ଆସିଲି। ସେ ମୁଁ ତ ବାଟେ ବାଳିକା ହୋଇଲି ମା, ବାଟେ ବାଳିକା ହୋଇଲି। ମାମୁଁ ଗୋ, ଯେତେବେଳେ ସେଇ ବୈକୁଣ୍ଠପୁରରୁ ସେଇ ବିଷ୍ଣୁ ମତେ ଆଦେଶ ଦେଲେ ଯେ ଲକ୍ଷ୍ମୀ, ତମେ ମର୍ତ୍ତ୍ୟପୁରକୁ ଯାଅ ବୋଇଲେ। ମୁଇଁ ଆସିଲି ଗୋ ପିଲା ସେଇ ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରକେ। ହେଲେ ବାଟେ ବାଳିକା ରୂପ ଧରିକରି କେନ୍ ଜାଗାରେ ରହିଥିଲି ଜାଣିଛ? ଆର୍ ପ୍ରବେଶିଲି ସେ ପଦ୍ମବନ। ଆର୍ ପ୍ରବେଶିଲି ସେ ପଦ୍ମବନ। ଯୋଗ୍ୟନାର ସମ୍ପନ୍ନର। ସେଇ ହରିବଂଶ, ସେଇ ହରିବଂଶ, ସେଇ ହରିବଂଶ ସମାଚାର। ନନୀର ତାରପରେ ଲବଣୀ କେନ୍ତା ହେଲା କହିଦେମି ନାଇଁ କାଁ?
କେନ୍ତା ହେଲା?
ସେ ପଦ୍ମବନରେ ଆସିକରି ଯେତେବେଳେ ରହିଲି, ସେ ପଦ୍ମବନ କେନ୍ ଜାଗାରେ ଥିଲା ଜାଣିଛ?
କେନ୍ ଜାଗାରେ ଲୋ?
ଆର୍ ଯମୁନା ନଦୀ ଉତ୍ତରେ। ସେ କାଳନ୍ଦୀ ପଦ୍ମବନରେ ଗୋ ମାମୁଁ, କାଳନ୍ଦୀ ପଦ୍ମବନରେ। ପଦ୍ମ ପାଖୁଡ଼ାରେ ସେ ମତେ ବୃଷଭାନୁ ନେଲେ ଧରି ଗୋ ପିଲା, ବୃଷଭାନୁ ନେଲେ ଧରି। ଆସେ ଗୀତିରେ ଚଞ୍ଚଳା ହସ୍ତର ମା, ଆସେ ଗୀତିରେ ଚଞ୍ଚଳା ହସ୍ତର। ଯୋଗ୍ୟ ନର ଶଙ୍ଖନର, ଯୋଗ୍ୟ ନର। ସେଇ ହରିବଂଶ, ସେଇ ହରିବଂଶ, ସେଇ ହରିବଂଶ ସମାଚାର। ମାମୁଁ ଗୋ, ହେଲା କି ଗୋ ପିଲାକେ ପୁରାଣ ବି ପ୍ରମାଣ ଦେବାକୁ ପଡବା।